ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ି ଆର୍ଆର୍ କଲୋନୀରେ ଥଇଥାନ ହୋଇଛନ୍ତି ବିସ୍ଥାପିତ ପରିବାର। ବିସ୍ଥାପିତ ପରିବାରର କୁନି ପୁଅ ଶିକ୍ଷାରୁ ବଞ୍ଚିତ ହୋଇଛି। ସ୍କୁଲରେ ନାମ ଲେଖାଇ ପାରୁନଥିବାରୁ ଦ୍ୱିତୀୟ ଶ୍ରେଣୀ ଅଧାରୁ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ପାଠ ଛାଡ଼ି ବୁଲୁଛନ୍ତି ବିସ୍ଥାପିତ କଲୋନୀରେ ରହୁଥିବା ସ୍ୱସ୍ତିକ ବୁଡ଼େକ। ସ୍ୱସ୍ତିକ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ନିଜ ଗାଁ ଓ ସୁକ୍ତେଲ ସ୍କୁଲ ଛାଡ଼ିଛନ୍ତି। ସେ ରହୁଥିବା କଲୋନୀ ନିକଟରେ ଥିବା ବିଭିନ୍ନ ସ୍କୁଲରେ ଅଧିକ ପିଲା ଥିବାରୁ ତାଙ୍କ ନାମ ଲେଖା ହୋଇପାରୁନାହିଁ।
କେନ କେତେ ଶ୍ରେଣୀରେ ପାଠ ପଢୁଥିଲୁ?
ଦୁଇ।
କେନ ପଢୁଥିଲୁ? କେନ୍ ଗାଁ ସ୍କୁଲରେ?
ଗଡ଼ଶଙ୍କର ଖାଲି ନା।
କାଁ ହେଲା ପଲେଇ ଆଇଲ ଏନକେ ହେନୁ?
ଖେଦି ଦେଲେ।
କିଏ ଖେଦିଦେଲା ରେ ବାବୁ?
ସରକାର।
ସରକାର ଖେଦିଦେଲା?
ହୁଁ।
ବେଲେ ଖେଦିଦେଲା କେ ହେଲା ଏନ କେନ ପଢୁଛୁ?
ଇ ପଢ଼ବା।
ତିନି ପଢଲୁ? କେନ୍ ସ୍କୁଲ କେ ନିଜେ ଆଡମିସନ ଲାଗି?
ଯାଇଥିଲେ।
କେନ୍ ସ୍କୁଲ କେ ଯାଇଥିଲ?
ଝାକରପାଲି।
କାଁ ବୋଇଲେ?
ଗୁରୁଜି ଛୁଆ ହେଇଗଲା ନାଇଁ ହେଇଗଲା।
ଦୁଇ ପଢ଼ୁଥିଲା ଆର୍ ଆମ ଗଡ଼ଶଙ୍କର ଡୁଙ୍ଗରିପାଲିରେ ପଢ଼ୁଥିଲା। ବେଲେ ହତାଇରେ ନିଅ ସାର୍ଟିଫିକେଟ୍ ମାନେ ବୋଇଲେ, ସାର୍ଟିଫିକେଟ୍ ମାନେ ହେଟା ଆଣିଲୁ ବଲୁଟି ବେଲକେ ଆଣିଲୁ। ଇନେ ଗଲୁ ଝାକରପାଲିନେ ନାଁ ଲେଖାବାର୍ ଲାଗି। ଝାକରପାଲିନେ ହେତର ଗୁର୍ଦୁ ଛୁଆ ହେଇଗଲେ ନ ନି ହୁଏ ଦୁଇ ଶ୍ରେଣୀଟା ସିଟ୍ ନି ମିଲେ ନ ବୋଇଲେ। ଏନ୍ତା ଆଣିଲେ, ଏନ୍ତା କେନ୍ କେ ନେମୁ ବୋଇଲୁ। ଇଆଡ଼େ ଘର ଦ୍ୱାର, ଇଆଡ଼େ ପାଏନ୍ ବର୍ଷୁଛି ବେଲକେ ହତା ଯେ ହଟା ଡାଲ ଗଲେ ନିଜେ ନ ଲେଖି।
ବେଲେ ସରକାର କେ ଯେନ୍ ମାନେ ଅଫିସର ମାନକେ କହିଲ କି?
ନି କହିନ। ହଁ, ବେଲେ ହେନୁ ହତା ଯେ ନି କହିନ ହେରା।
2023 ଅଗଷ୍ଟ ମାସରେ ଛାତ୍ରଛାତ୍ରୀଙ୍କୁ ଲୋୟର ସୁକ୍ତେଲ ସ୍କୁଲରୁ ଟିସି ଦିଆଯାଇଥିଲା। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 5000 ଟଙ୍କା ସହାୟତା ଦିଆଯାଇଥିଲା। କିନ୍ତୁ ପ୍ରାଥମିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ ବୋଲି ଅଭିଯୋଗ ହୋଇଛି। ଫଳରେ ସ୍ୱସ୍ତିକ ଭଳି ଛୋଟ ଛୋଟ ଛାତ୍ରଛାତ୍ରୀ ପାଠଠାରୁ ଦୂରେଇ ଯାଇଛନ୍ତି। ଏହାକୁ ଲୋକମାନେ ନାପସନ୍ଦ କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସ୍ୱସ୍ତିକ ବୁଡ଼େକର ତଥ୍ୟ ମିଳିଲେ ତାଙ୍କର ନାମ ଲେଖାଯିବ।
ତାର ପଢ଼ାପଢ଼ି ତ ନି ହେବାର୍ ଆଜ୍ଞା। ଇଟା ଗାଁଠୁ ଆମକୁ କହଟି ଦେଲେ, କିଛି ସୁବିଧା ନି କଲେ ସରକାର। ଆଉ ଇ ଛୁଆର୍ ନାଁ ବି କେନ୍ ସ୍କୁଲରେ ଲେଖା ନି ହେବାର୍। ଆଉ ଛୁଆ ବୁଲୁଛେ, ପାଠ ପଢ଼ାପଢ଼ି ତାର ଭବିଷ୍ୟତ ଖରାପ ହେଇଗଲା। ବୋଲେ ସରକାର କାଣା ସୁବିଧା କରୁଛି ତାହାକି?
ଆମେ ଯେତେକ ପିଲା ସବୁକୁ ଆମେ ଦେଇଛୁ, ସବୁକୁ ଇଣ୍ଡିଭିଜୁଆଲି। ଆମର 1039 ପିଲା ଥିଲେ ଲୋଅର ସୁକ୍ତଲ ଅଞ୍ଚଳରେ। 1039 ପିଲାଙ୍କର ଟ୍ରାକ୍ ରେକର୍ଡ ଆମ ପାଖରେ ଅଛି, କିଏ କେଉଁ ସ୍କୁଲରେ ପଢୁଛନ୍ତି ବୋଲି।
ସାର୍, ଇଏ ଗଡ଼ଶଙ୍କର ଡୁଙ୍ଗରି?
ଗଡ଼ଶଙ୍କର ଡୁଙ୍ଗୁରିପାଲି ଆପଣ କହୁଛନ୍ତି, ମୁଁ ଏବେ ଜାଣିନି। ଯଦି ସେମିତିଆ କେସ୍ ଆସିବ, ସେ ଆଡ଼ମିସନ୍ ଶୀଘ୍ର ହିଁ ହେବ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣିବା ପରେ ଅଚାନକ ପ୍ରଶ୍ନ ଉଠିଛି, ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ତଥ୍ୟ ଶିକ୍ଷା ବିଭାଗ ପାଖରେ ନାହିଁ କେମିତି? ବିସ୍ଥାପିତ କରିବା ପରେ ସ୍କୁଲ ପିଲାଙ୍କ ଖବର ରଖିଲେ ନାହିଁ କେମିତି? ଏତେ ସବୁ ପରେ କୁନି କୁନି ପିଲା ପ୍ରତିଦିନ ଅନ୍ୟତ୍ର ଯାଆସ କରିବାରେ ଅସୁବିଧା ହେଉଛି। ତେଣୁ ପ୍ରାଥମିକ ଶିକ୍ଷା ପାଇଁ ଆର୍ଆର୍ କଲୋନୀରେ ଏକ ଅସ୍ଥାୟୀ ସ୍କୁଲ କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।